ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଶାଗୁ କଷ୍ଟାର୍ଡ଼। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଶାଗୁ କଷ୍ଟାର୍ଡ଼ ପାଇଁ ନେଇଯିବା ପ୍ରଥମେ ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ଘିଅ, ନହେଲେ ରିଫାଇନ୍ ତେଲ 1 ଟି ସ୍ପୁନ୍। ଏଠି ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି ଆଲମଣ୍ଡ ବାଦାମ, କିସମିସ୍, କାଜୁ। ଏଠି ମୁଁ ଏହିସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ ଆମେ କିସମିସ୍ ଆଉ କାଜୁକୁ ଅଳ୍ପ ଟିକେ ଭାଜି ନେବା, ତାପରେ ଆମେ ବାଦାମକୁ ଦେବା, ନହେଲେ ଇଏ ପୋଡ଼ିଯାଇପାରେ, ଯେହେତୁ ଇଏ ଛୋଟ ଛୋଟ ଖଣ୍ଡ ହେଇଛି। ଆପଣ ୟାକୁ ଯେକୌଣସି ପୂଜା ପାଠ, ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ, ପ୍ରଭୁଙ୍କଠାରେ ଭୋଗ ମଧ୍ୟ ଲଗାଇ ପାରିବେ। ଏବେ ଏଠି ଦେଖନ୍ତୁ, କାଜୁ ଆଉ କିସମିସଟା ଅଳ୍ପ ଭାଜି ହେଇଗଲା ପରେ କରିକି ରଖାଇଥିବା ବାଦାମକୁ ମଧ୍ୟ ଦେଇକି ଅଳ୍ପ ଟିକେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଧ ଲିଟର ସିଝା କ୍ଷୀର। ଆପଣ ଏଠି କ୍ଷୀରର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ, ଅଧିକ ମଧ୍ୟ ନେଇପାରିବେ। ଆପଣ ଏଠି କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ମୁଁ ଏଠି ସିଝା କ୍ଷୀର ନେଇଛି। ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରକୁ ଟିକେ ଅଧିକ ସମୟ ଫୁଟେଇ ନେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଯେହେତୁ ମୁଁ ସିଝା କ୍ଷୀର ନେଇଛି, ତ ୟାକୁ ମୁଁ ବେଶୀ ସମୟ ଫୁଟେଇବିନି, କେବଳ ଫୁଟିବା ପର୍ଯ୍ୟନ୍ତ ୟାକୁ ଅପେକ୍ଷା କରିବା। ତା ଛଡ଼ା ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଛି। ତା ଛଡ଼ା ଏଠି ମୁଁ ନେଇଛି ଦୁଇଟି ଇଲାଇଚି। ଇଲାଇଚିକୁ ମୁଁ ଏଠି ଛେଞ୍ଚି ନେଇଛି। ଇଲାଇଚି ଦେବା ଦ୍ୱାରା କଷ୍ଟାର୍ଡ଼ର ବହୁତ ଭଲ ବାସ୍ନା ଆସିଥାଏ। ଏମିତି ଏଠି ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଛି, ସେ ହେଉଛି ଭ୍ୟାନିଲା ଏସେନ୍ସ। ଏମିତି କେତେ ପ୍ରକାରର କଷ୍ଟାର୍ଡ଼ ପାଉଡ଼ର ଥାଏ, ସବୁ ଅଲଗା ଅଲଗା ଫ୍ଲେଭରର ଥାଏ। ତ ଆପଣ ଏଠି ଯଦି ଚାହିଁବେ ଇଲାଇଚିକୁ ସ୍କିପ୍ କରିପାରିବେ, ଦେଲେ ଭଲ ବାସ୍ନା ଆସିଥାଏ। ତା ଛଡ଼ା ଏଠି ଦେଖନ୍ତୁ, ଯେଉଁ ଗୋଟେ କପ୍ କ୍ଷୀର ରଖିଥିଲେ, ତ ଏଥିରେ ଦେଇଦେବା କଷ୍ଟାର୍ଡ଼ ପାଉଡ଼ର 3 ଟି ସ୍ପୁନ୍। ଅଧ ଲିଟର କ୍ଷୀରରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଠିକ୍ ହୋଇଥାଏ। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଆପଣ ଯଦି ବଡ଼ ଚାମଚରେ କଷ୍ଟାର୍ଡ଼ ପାଉଡ଼ର ନେଉଛନ୍ତି, ଯେଉଁଟାକି ଟେବୁଲ୍ ସ୍ପୁନ୍ ଚାମଚ, ସେମିତି ଚାମଚ ଯଦି ନେଉଛନ୍ତି, ତାହେଲେ 2 ଚାମଚ ନିଅନ୍ତୁ। ଆଉ ଏମିତି ଯଦି ନର୍ମାଲ୍ ଚାମଚ ନେଉଛନ୍ତି, ଯେଉଁଟାକି ତ ସମସ୍ତଙ୍କ ଘରେ ଥାଏ, ସେଇ ଚାମଚରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଲେ ଅଧ ଲିଟର କ୍ଷୀରରେ ଠିକ୍ ହୋଇଥାଏ। ତ ଏମିତି ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲା ପରେ ଗୋଳିକି ରଖାଇଥିବା କଷ୍ଟାର୍ଡ଼କୁ ଦେଇକି, ଏମିତି ଏକାଥରକେ ଦେବାନି, ଗୋଟିଏ ହାତରେ ଢାଳୁଥିବା ଆଉ ଗୋଟିଏ ହାତରେ ଘାଣ୍ଟୁଥିବା। ଆଉ ୟାକୁ ଏବେ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା କି କଷ୍ଟାର୍ଡ଼ ପାଉଡ଼ରଟା ଭଲ ଭାବରେ ସିଝିପାରିବ, ତାହେଲେ ଯେ କଷ୍ଟାର୍ଡ଼ର ଟେଷ୍ଟଟା ଭଲ ଆସିଥାଏ। ତ ଏମିତି ଏଇଠି ଦେଖନ୍ତୁ, କିଛି ସମୟ ପରେ ଇଏ ଭଲ ଭାବରେ ଫୁଟି ଯାଇଛି। ଫୁଟିଗଲା ପରେ ଏଠି ଦେଖନ୍ତୁ, କେତେ ବହଳା ମଧ୍ୟ ହୋଇଯାଇଛି। ତ ଇଏ ଯେତେବେଳେ ଥଣ୍ଡା ହେବ, ତ ଆହୁରି ବହଳା ହୋଇଯିବ। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଦେବା। ତା ଛଡ଼ା ଏଠି ନେଇଯିବା ଶାଗୁ। ଯେହେତୁ ଶାଗୁ କଷ୍ଟାର୍ଡ଼ ତିଆରି କରୁଛେ, ପ୍ରଥମେ ଆଗରୁ ଏଠି ମୁଁ ଶାଗୁକୁ ଫୁଟେଇକି ରଖିନେଇଥିଲି। ଶାଗୁଦାନାକୁ ଫୁଟେଇ ସାରିଲା ପରେ ସେଥିରେ ଯେଉଁ ଦାନା ଗୁଡ଼ିକ ବାହାରେ ତାକୁ ନେବା। ଶାଗୁର ଯେଉଁ କ୍ଷୀର ପରି ଥାଏ ତାକୁ ନେବାନି। ଶାଗୁକୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ତାକୁ ପାଣିରେ ଧୋଇଦେବା। ସେଥିରେ ଯେଉଁ ବଲ୍ସ ଗୁଡ଼ିକ ବାହାରିବ ତାକୁ ଆମେ ଛାଣିକି ରଖିନେବା ଆଉ ତାକୁ ଆମେ ଏହି କଷ୍ଟାର୍ଡ଼ରେ ମିଶାଇବା। ତ ଏବେ ଏଠି ୟାକୁ ମୁଁ 3 ଚାମଚ ଭଳି ଦେଇଦେଇଛି। ଆପଣ ଏଠି ନିଜ ହିସାବରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏଠି ୟାକୁ ରୁମ୍ ଟେମ୍ପରେଚରରେ ରଖିଥିଲି। ତ ଏବେ ଏଠି ଦେଖନ୍ତୁ, ଇଏ କେତେ ପରିମାଣରେ ବହଳା ହୋଇଯାଇଛି। ଆଉ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅଛି, ସେଇଟା ମଧ୍ୟ ଭଲ ଭାବରେ ଦେଖନ୍ତୁ ବତୁରି ଯାଇଛି। ଏମିତି ହୋଇଥିଲେ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତା ଛଡ଼ା ଏଠି ମୁଁ କିଛି ଫ୍ରୁଟ୍ସ ମଧ୍ୟ ନେଇଛି। ଫ୍ରୁଟ୍ସରେ ଏଠି ମୁଁ ନେଇଛି ଡାଲିମ୍ବ, କଦଳୀ, ସେଉ। ମୁଁ ଏଠି ଯେହେତୁ କିସମିସ୍ ଦେଇସାରିଛି ଆଉ ଏଠି ମୁଁ ଅଙ୍ଗୁର ନେଇନି। ଆପଣ ଏଠି ଯେଉଁ ସବୁ ଫ୍ରୁଟ୍ସ ପସନ୍ଦ ନେଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି କଷ୍ଟାର୍ଡ଼ ସହିତ ଫଳ ଗୁଡ଼ିକ ଭଲ ଭାବରେ ମିଶିପାରିବ। ତ ଏମିତି ଆପଣ ଯେବେ ମିଠା ଖାଇବା ପାଇଁ ପସନ୍ଦ ହେବ କିମ୍ବା ଓଷା ବ୍ରତରେ ଏମିତି କଷ୍ଟାର୍ଡ଼ ତିଆରି କରିକି ଖାଇପାରିବେ, ପ୍ରଭୁଙ୍କଠାରେ ଭୋଗ ମଧ୍ୟ ଲଗାଇ ପାରିବେ। ଏବେ ଆମେ ୟାକୁ ଫ୍ରିଜରେ ରଖିନେବା। ଥଣ୍ଡା ହେଲା ପରେ ଆମେ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିନେବା। ଯଦି କେବେ କଷ୍ଟାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି ଆଉ ଏମିତି ଯଦି କେବେ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।